ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁଣି ଫେରିବ କି କଟକଣା? କରୋନା କଟକଣା ଯୋଗୁଁ ପୁଣି ପିନ୍ଧିବା କି ମାସ୍କ? ଚୀନରେ କରୋନା ସ୍ଥିତି ପରେ ଭାରତ ବି ସତର୍କ ହୋଇପଡ଼ିଛି। ପୂର୍ବରୁ କରୋନାର ଦ୍ୱିତୀୟ ଲହର ବେଳେ ସାରା ଦେଶ ଯେଉଁ ସାଂଘାତିକ ସ୍ଥିତି ଦେଇ ଗତି କରିଥିଲା, କିପରି ସେଭଳି ଅବସ୍ଥା ଆଉ ନ ଉପୁଜିବ, ସେଥିପାଇଁ କେନ୍ଦ୍ର ସରକାର ଓ ରାଜ୍ୟଗୁଡ଼ିକ ପ୍ରସ୍ତୁତ ହୋଇଛନ୍ତି। କୋଭିଡ ପ୍ରସ୍ତୁତି ନେଇ ସାରା ଦେଶରେ ଆଜି ମକ୍ ଡ୍ରିଲ୍ କରାଯାଇଛି। ଯଦି ସଂକ୍ରମଣ ବଢ଼େ, ତାହେଲେ ସମ୍ଭାବ୍ୟ ସ୍ଥିତିର କିଭଳି ମୁକାବିଲା କରାଯିବ, ଏନେଇ ଏଥିରେ ଆକଳନ କରାଯିବ। ତେବେ ଦେଶରେ 23 ବିଦେଶ ଫେରନ୍ତା କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀ ବିମାନ ବନ୍ଦରରୁ 4 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶବାସୀଙ୍କୁ ସତର୍କ ଓ ସଚେତନ ରହିବାକୁ ମୋଦି ପରାମର୍ଶ ଦେଇଥିବା ବେଳେ ସମସ୍ତେ ମାସ୍କ ପିନ୍ଧିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀଟି ହେଲା, ଆସୁଛି ନୂଆ ବର୍ଷ, ବର୍ଷ ଶେଷ ରାତିରେ ଝୁମିବ ଓଡ଼ିଶା। ରାଜଧାନୀ ସମେତ ବିଭିନ୍ନ ସହରରେ ପ୍ରସ୍ତୁତି ଜୋରଦାର। ଆସୁଛି ନୂଆ ବର୍ଷ, ସବୁଠି ଜମିବ ସେଲିବ୍ରେସନ। ହୋଟେଲ ଠାରୁ ଆରମ୍ଭ କରି କ୍ଲବରେ ଏଥିପାଇଁ ଜୋରଦାର ପ୍ରସ୍ତୁତି କରାଯାଉଛି। 2 ବର୍ଷ ପରେ କୋଭିଡ କଟକଣା ନଥିବାରୁ ଏଥର ପୂର୍ବ ବର୍ଷ ପରି ସେଲିବ୍ରେସନ ହେବ। ଧୁମଧାମରେ ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ସମସ୍ତେ ଲାଗି ପଡ଼ିଛନ୍ତି। ନୂଆ ବର୍ଷରେ ମେଲୋଡି ନାଇଟ୍ ପାଇଁ ଜୋରଦାର ଅଭ୍ୟାସ ଚଳାଇଛନ୍ତି କଳାକାର। ନୃତ୍ୟଶିଳ୍ପୀମାନେ ମଧ୍ୟ ନୂଆ ନୂଆ ଗୀତରେ ପ୍ରାକ୍ଟିସ୍ କରୁଛନ୍ତି। ଏଥର ନୂଆ ବର୍ଷକୁ କିପରି ସ୍ୱାଗତ କରିବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତି କରୁଛନ୍ତି। ପରବର୍ତ୍ତୀଟି ହେଲା, ଭିଜିଲାନ୍ସ ଜାଲରେ ଡେପୁଟି କଲେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନଅଟି ସ୍ଥାନରେ ଚାଲିଛି ରେଡ୍। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲ୍ଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ନଅଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଚିତ୍ତରଞ୍ଜନଙ୍କ ଭୁବନେଶ୍ୱର, ବାଲେଶ୍ୱର, ସୋନପୁର ଓ ଜଗତସିଂହପୁର ଠିକଣାରେ ଚଢ଼ାଉ ଜାରି ରଖିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ଚିତ୍ତରଞ୍ଜନଙ୍କ ଚ୍ୟାମ୍ବର, ଭଡ଼ାଘର, ମଞ୍ଚେଶ୍ୱର କନଷ୍ଟ୍ରକ୍ସନର ଥିବା ଦୁଇଟି ଫ୍ଲାଟ୍, ରଙ୍ଗମାଟିଆ ହର୍ଷପ୍ରିୟା ଏନକ୍ଲେଭରେ ଥିବା ଫ୍ଲାଟ୍, ଚନ୍ଦକା ଥାନା ନୂଆଗାଁ ସ୍ଥିତ ଆପାର୍ଟମେଣ୍ଟରେ ଥିବା ଫ୍ଲାଟ୍, ବାଲେଶ୍ୱର ସୁନାହାଟରେ ଥିବା ଦୁଇଟି ଫ୍ଲାଟ୍, ସୋନପୁର ସହରରେ ଥିବା ଦୁଇ ମହଲା କୋଠା, ବାଲିଆପାଳ ନଈଘାଟରେ ଥିବା ପୈତୃକ ଘର ଏକା ସାଙ୍ଗରେ ଛାନଭିନ ଜାରି ରଖିଛନ୍ତି ଭିଜିଲାନ୍ସର 22 ଜଣିଆ ଟିମ୍। ଭିଜିଲାନ୍ସ ବିଭାଗର ଦୁଇ ଜଣଙ୍କ ଡିଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ଚାଲିଛି। ଏଥିରେ 14 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ ଓ ଅନ୍ୟ କର୍ମଚାରୀମାନେ ସାମିଲ ଅଛନ୍ତି। ପରବର୍ତ୍ତୀଟି ହେଲା, ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ଭାରତୀୟ ଦଳ। ଆସନ୍ତାକାଲିଠୁ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଅଭ୍ୟାସ। ହକି ବିଶ୍ୱକପ୍ ପାଇଁ ପହଞ୍ଚିଲା ଭାରତୀୟ ଦଳ। ଭାରତୀୟ ଦଳର ଖେଳାଳି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ହରମନପ୍ରୀତ ସିଂଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଭୁବନେଶ୍ୱରରୁ ଝାରସୁଗୁଡ଼ା ବିମାନ ବନ୍ଦର ଦେଇ ସନ୍ଧ୍ୟା ସୁଦ୍ଧା ରାଉରକେଲାରେ ପହଞ୍ଚିବେ। ବିଶ୍ୱକପ୍ର ପ୍ରଥମ ଦଳ ଭାବେ ଘରୋଇ ଦଳ ରାଉରକେଲାରେ ପହଞ୍ଚିବ। ଆସନ୍ତାକାଲିଠାରୁ ଭାରତୀୟ ଖେଳାଳି ନିୟମିତ ଭାବେ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଅଭ୍ୟାସ କରିବ। ଜାନୁଆରୀ ପ୍ରଥମ ସପ୍ତାହରୁ ବିଦେଶୀ ଦଳଗୁଡ଼ିକ ଭୁବନେଶ୍ୱର ଓ ରାଉରକେଲାରେ ପହଞ୍ଚିବ। ପରବର୍ତ୍ତୀଟି ହେଲା, ପୁଣି ରକ୍ତରଞ୍ଜିତ ହେଲା ଶୁଳିଆ ପୀଠ। ଦେଓଗାଁ ବ୍ଲକରେ ପଡ଼ିଲା ପଶୁପକ୍ଷୀଙ୍କ ବଳି। ଶହ ଶହ ମାନସିକଧାରୀଙ୍କ ଭିଡ଼। ପୁଣି ରକ୍ତରଞ୍ଜିତ ହେଲା ଶୁଲିଆ ପୀଠ। ବଲାଙ୍ଗୀର ଦେଓଗାଁ ଖାଇରଗୁଡ଼ା ଶୁଲିଆ ପୀଠରେ ପଡ଼ିଛି ବଳି। ପଶୁପକ୍ଷୀଙ୍କ ବଳିରେ ରକ୍ତରଞ୍ଜିତ ହୋଇଛି ପୀଠ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ପୂଜା ସ୍ଥାନରେ 3 ପ୍ଲାଟୁନ୍ ପୁଲିସ ମୁତୟନ କରାଯାଇଛି। ବର୍ଷ ବର୍ଷ ଧରି ଏହି ଶୁଲିଆ ପୀଠରେ ବଳି ପଡ଼ି ଆସୁଥିବା ବେଳେ ଚଳିତ ଥର ମଧ୍ୟ ଶୁଲିଆ ଯାତ୍ରାରେ ପଡ଼ିଛି ବଳି। ବିଶ୍ୱାସ ରହିଛି, ଏହି ପୀଠରେ ବଳି ଦେଇ ମାନସିକ କରିଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏନେଇ ଏହି ଯାତ୍ରାରେ ବହୁ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଆଜି କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଫେରିପାରେ ମାସ୍କ ବାଧ୍ୟତାମୂଳକ ନିୟମ। ରାଜ୍ୟରେ କୋଭିଡ ସ୍ଥିତି ଓ ଏହାର ମୁକାବିଲା ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4:30ଟାରେ ମୁଖ୍ୟମନ୍ତ୍ରୀ ବୈଠକ କରିବେ। ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ବୈଠକରେ ଉପସ୍ଥିତ ରହିବେ। ସମସ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ମେଡିକାଲ କଲେଜର ବରିଷ୍ଠ ଅଧିକାରୀମାନେ ବୈଠକରେ ସାମିଲ ହେବେ। ସର୍ଭେଲାନ୍ସକୁ ଜୋରଦାର କରିବା, ଅକ୍ସିଜେନ ଓ ହସ୍ପିଟାଲ ଶଯ୍ୟାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେହିପରି ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବା ଉପରେ ମଧ୍ୟ ଆଲୋଚନା ହୋଇପାରେ।
ପରବର୍ତ୍ତୀଟି ହେଲା, ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ଚାଲିବ କଂସ ମହାରାଜାଙ୍କ ଶାସନ। ପ୍ରସ୍ତୁତି ଶେଷ, ସନ୍ଧ୍ୟାରେ ଉଦ୍ଘାଟନ। ଆଜିଠାରୁ ଆରମ୍ଭ ହେଉଛି 75ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ଚାଲିବ କଂସ ମହାରାଜାଙ୍କ ଶାସନ। ଆଜିଠୁ ବରଗଡ଼ ସହର ପାଲଟିଯିବ ମଥୁରା ନଗରୀ। ସେହିପରି ଅମ୍ବାପାଲି ପାଲଟିଯିବ ଗୋପପୁର, ଜିରା ନଈ ପାଲଟିଯିବ ଯମୁନା, ଆଉ ବରଗଡ଼ ସହରବାସୀ ପାଲଟିଯିବେ ଜଣେ ଜଣେ କଳାକାର। ଧନୁଯାତ୍ରା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ପୁରା ସହର ଯେମିତି ସଜେଇ ହୋଇ ପଡ଼ିଛି। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା 75 ବର୍ଷରେ ପହଞ୍ଚିଛି। ତେଣୁ ଧନୁଯାତ୍ରା କମିଟି ପକ୍ଷରୁ ଏହି ହୀରକ ଜୟନ୍ତୀ ଭଲ ଭାବେ ପାଳନ ପାଇଁ ପୁରା ଯୋଜନା ପ୍ରସ୍ତୁତି କରାଯାଇଛି। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିର 22 ପାହାଚରେ ଠେଲାପେଲା। ଛଅ ସ୍କୁଲ ଛାତ୍ରୀ ହେଲେ ଅଣନିଶ୍ୱାସୀ, ଗୁରୁତର ଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି। ଶ୍ରୀମନ୍ଦିର ଭିତରେ ଅଭାବନୀୟ ଘଟଣା। 22 ପାହାଚରେ ହୋଇଛି ଠେଲାପେଲା। ଅଣନିଶ୍ୱାସୀ ହୋଇପଡ଼ିବାରୁ ଅଚେତ ହୋଇପଡ଼ିଲେ ଛଅ ଛାତ୍ରୀ। ସମସ୍ତ ଛାତ୍ରୀ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ହୃଦାନନ୍ଦ ହାଇସ୍କୁଲର ଛାତ୍ରୀ। ମହାପ୍ରଭୁଙ୍କ ଦର୍ଶନ ପାଇଁ ହାଇସ୍କୁଲର 70 ଜଣ ଛାତ୍ରଛାତ୍ରୀ 22 ପାହାଚ ଦେଇ ଯିବାବେଳେ ହଠାତ୍ ଛଅ ଜଣ ଅଚେତ ହୋଇପଡ଼ିଥିଲେ। ଶ୍ରୀମନ୍ଦିର ସେବାୟତଙ୍କ ସହଯୋଗରେ ଛାତ୍ରୀଙ୍କୁ ସଦର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସମସ୍ତେ ବିପଦମୁକ୍ତ ଥିବାର ସୂଚନା ମିଳିଛି। ବର୍ଷ ଶେଷ ଯୋଗୁଁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଲାଗିଛି। ହଜାର ହଜାର ଭକ୍ତ ଭିଡ଼ ଜମାଇଛନ୍ତି। ମନ୍ଦିର ଭିତରେ ଓ ବାହାରେ ପ୍ରବଳ ଭିଡ଼ ଜମୁଛି। ପରବର୍ତ୍ତୀଟି ହେଲା, ଜାନୁଆରୀରେ 8 ଦିନ ବ୍ୟାଙ୍କ ବନ୍ଦ ରହିବ। ଆସନ୍ତା ଜାନୁଆରୀରେ ରାଜ୍ୟରେ ବ୍ୟାଙ୍କ 8 ଦିନ ବନ୍ଦ ରହିବ। ଜାନୁଆରୀରେ ପାଞ୍ଚଟି ରବିବାର ପଡ଼ୁଥିବାରୁ ସେହି ସବୁଦିନ ବ୍ୟାଙ୍କ ବନ୍ଦ ରହିବ। ଜାନୁଆରୀ 1, 8, 15, 22 ଓ 29 ତାରିଖ ରବିବାର ଦିନ ପଡ଼ୁଛି। ଏହା ବ୍ୟତୀତ 14 ତାରିଖ ଦ୍ୱିତୀୟ ଶନିବାର ଏବଂ 28 ତାରିଖ ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ ହୋଇଥିବାରୁ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀଟି ହେଲା, ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଜୟପୁରରୁ ଭୁବନେଶ୍ୱରକୁ ଉଡ଼ିବ ଆଉ ଏକ ବିମାନ। ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ପୁଣି ଥରେ ଖୁସି ଖବର ଆସିଛି। ଜୟପୁର ବିମାନ ବନ୍ଦରରୁ ଭୁବନେଶ୍ୱରକୁ ଆଉ ଏକ ବିମାନ ଉଡ଼ିବ ବୋଲି ଜଣାପଡ଼ିଛି। ଯାତ୍ରୀମାନଙ୍କ ଚାହିଦା ଓ ଦାବିକୁ ନେଇ ଏୟାର ଇଣ୍ଡିଆ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଜୟପୁର ବିମାନ ବନ୍ଦରରୁ ଭୁବନେଶ୍ୱରକୁ ଦ୍ୱିତୀୟ ବିମାନ ଉଡ଼ାଣ ପାଇଁ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଦାବି କରିଆସୁଥିଲେ। ପରବର୍ତ୍ତୀଟି ହେଲା, ଗୁରୁଚାପ ପ୍ରଭାବରେ କମୁଛି ଶୀତ, ପ୍ରବଳ କୁହୁଡ଼ି। ବାୟୁମଣ୍ଡଳର ତଳ ଭାଗରେ ପ୍ରବାହିତ ସାମୁଦ୍ରିକ ବାୟୁ ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ କମିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏପରି ସ୍ଥିତି ଜାରି ରହିବ। ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ବିଭିନ୍ନ ସ୍ଥାନରେ ପ୍ରବଳ କୁହୁଡ଼ି ପଡ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ ରାତିରେ ସେମିଳିଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଜି ଉଦୟଗିରିରେ 8.5 ଡିଗ୍ରୀ, କୋରାପୁଟ 9 ଡିଗ୍ରୀ, ଫୁଲବାଣୀ 10 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି ଭୁବନେଶ୍ୱର ସର୍ବନିମ୍ନ 17.6 ଡିଗ୍ରୀ ଓ କଟକରେ 18 ଡିଗ୍ରୀ ରହିଥିଲା।
ପରବର୍ତ୍ତୀଟି ହେଲା ସୁରଟ ହତ୍ୟାକାଣ୍ଡକୁ ନେଇ ଆଉ ଏକ ଭିଡିଓ ସାମ୍ନାକୁ ଆସିଲା। ଶ୍ରମିକଙ୍କୁ ହାତ ଓ ବାଡ଼ିରେ ସୂତାକଳ ମାଲିକ ମାଡ଼ ମାରୁଥିବାର ଦୃଶ୍ୟ। ସୁରତରେ ସୂତାକଳ ମାଲିକଙ୍କୁ ଓଡ଼ିଆ ଶ୍ରମିକ ହତ୍ୟା କରିଥିବା ଅଭିଯୋଗ ଭିତରେ ଏବେ ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି। ଏଥିରେ ସୂତାକଳର ମାଲିକ ଶ୍ରମିକଙ୍କୁ ମାଡ଼ ମାରୁଥିବାର ଦୃଶ୍ୟ ରହିଛି। ଦୃଶ୍ୟରେ ଦେଖିବାକୁ ମିଳିଛି କେମିତି ମାଲିକ ଜଣକ ପ୍ରଥମେ ହାତରେ ମାରୁଛନ୍ତି ଆଉ ପରେ ବାଡ଼ିରେ ପିଟୁଛନ୍ତି। କୁହାଯାଉଛି ଏହାପରେ କାରଖାନା ମାଲିକ ଓ ଶ୍ରମିକଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଆଉ ଶ୍ରମିକଙ୍କ ଆକ୍ରମଣରେ ସୂତାକଳ ମାଲିକଙ୍କ ମୃତ୍ୟୁ ଘଟିଥିଲା। ତିନି ଜଣଙ୍କୁ ଦୁଇ ଜଣ କାରିଗର କୌଣସି ସଙ୍କୋଚ ନ କରି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଚାଲିଛନ୍ତି। ଜଣେ ଲୁହାବାଡ଼ିରେ ଆକ୍ରମଣ କରୁଥିବା ବେଳେ ଅନ୍ୟ ଜଣେ ବି ତାଙ୍କର ସାଥ ଦେଉଛନ୍ତି। ଆଉ ଏହି ଆକ୍ରମଣରେ ପ୍ରାଣ ହରାଇଛନ୍ତି ଏକ ସୂତା କାରଖାନାର ମାଲିକଙ୍କ ସମେତ ତିନି ଜଣ। ଆଉ ଗଞ୍ଜାମ ଜିଲ୍ଲାର ଦୁଇ ଶ୍ରମିକ ଏହି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ରଖ।